ବନହରପାଲିର ଦଳଗାଁ, ପିପିଲିକାନି, କୁମ୍ଭାରବନ୍ଧ, ତେଲେନପାଲି ଗସ୍ତ କରି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ସୂଚନା ରହିଛି। ଝାରସୁଗୁଡ଼ା ବଢ଼େଇମୁଣ୍ଡା ସ୍ଥିତ ଏଲ୍ଏନ୍ କଲେଜଠାରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ, ଡାକ୍ତର ଚିରପ୍ରୀତ ଦତ୍ତ, ଡାକ୍ତର ସ୍ୱର୍ଣ୍ଣମୟୀ ପୁରୋହିତ, ଅଧ୍ୟାପକ ତପନ ବାରିକ ଯୋଗ ଦେଇଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ କାଲୋପତ୍ରା ଗାଁରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ମାଡ଼ପିଟ କରୁଥିବା ବେଳେ ଛଡ଼ାଇବାକୁ ଯାଇଥିବା ନାବାଳିକା ଶିଶୁକନ୍ୟାକୁ ମଧ୍ୟ ନିସ୍ତୁକ ମାଡ଼ ମାରି ଗୁରୁତର ଆହତ କରିଥିବା ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡଠାରେ ବେନିୟମ ଭାବେ ଶିବଷଣ୍ଢ ନାମକ ଜଣେ ଯୁବକ ଦେଶୀ ମଦ ବିକ୍ରି କରୁଥିଲେ। ରେଲୱେ ପୁଲିସ ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରି ଶିବଷଣ୍ଢଠାରୁ 20ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ରେଲୱେ ପୁଲିସ ଶିବଷଣ୍ଢକୁ ଗିରଫ କରିଛି। ବେଲପାହାଡ଼ର ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେପି ଏବଂ କଂଗ୍ରେସର ଅନେକ କର୍ମୀ ବିଜେଡିରେ ସାମିଲ ହୋଇଥିବା ବିଜେଡି ପକ୍ଷରୁ ସୂଚନା ରହିଛି। ନିର୍ବାଚନ ପର୍ଯ୍ୟବେକ୍ଷକ ବେଲପାହାଡ଼ ପୌର ପରିଷଦ ଗସ୍ତ କରି ପୌର କାର୍ଯ୍ୟାଳୟଠାରେ ପୌର ନିର୍ବାଚନରେ ଛିଡ଼ା ହୋଇଥିବା ସମସ୍ତ ଅଧ୍ୟକ୍ଷ ଏବଂ କାଉନସିଲର ପ୍ରାର୍ଥୀମାନଙ୍କ ସମ୍ପତ୍ତି ଯାଞ୍ଚ କରାଯାଇଥିବା ସୂଚନା ମିଳିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.